କହିନି, ତୁ ତୋର ଟାଙ୍କି କୋଉଠୁ କଲେକ୍ସନ କରୁଛୁ? ମୁଁ ଏଇନେ ଟାଙ୍କି ମାଲିକ କୋଉଠି ଖୋଜି ଗଲେ ମୋ ମୁଣ୍ଡ ଖରାପ କନା। କେତେ ଆଡ଼େ ବୁଲିବି ମୁଁ ଏ ଟାଙ୍କି ଧରିକି? ତୁ ତ ନିଜେ କଷ୍ଟ ପାଉଛୁ, ମତେ ହଇରାଣ କରୁଛୁ।
ଓ ବୋଲ।
କ'ଣ ହଉଛି?
ଗୋପୀ ରେ।
କ'ଣ ଲୋ?
ବହୁତ ଦୁଃଖ ଲାଗୁଛି।
ଦୁଃଖ ଏଇନେ ଲାଗୁଛି, ସୁଖ କରୁଥିଲୁ ଦୁଃଖ ଲାଗିବ। ସୁଖ ପରେ ଦୁଃଖ ସବୁବେଳେ ତ ଅଛି ଆଉ।
ଗୋପୀ।
ହଉ।
ମତେ ଭାରି ହଉଛି କଷ୍ଟ।
ଆରେ, ତୁ ତ ଜାଣିଥିଲୁ ହବ କଷ୍ଟ, ତୁ କାହିଁକି ଯାଇକି ୱେରେ ନଉଥିଲୁ ରେଷ୍ଟ? ମୁଁ କ'ଣ କରିବି?
ଗୋପୀ, କହ, ପିଲାର ବାପା କିଏ?
କିଲୋ, ମତେ ପଚାରିଲେ ମୁଁ କ'ଣ କହିବି? କିଲୋ, ହାଣ୍ଡି ତୋର, କ୍ଷୀର ତୋର, ମୁଁ ପନିର ତୋର, ତୁ ତୋର ଦହି କୋଉଠୁ ଆଣିଛୁ ତୁ ଜାଣିଥିବୁ ନା, ମୁଁ କହିଲେ କ'ଣ କରିବି ମତେ?
ନାଇଁ, ତମେ ପାର୍ଟି ଅଫିସ କତିକି ପଳେଇ ଆସ।
ହେଇ ବା ଆଇଲେଣି।
ଏବେ ନମିନେସନ ଦାଖଲ ପରେ ଆମେ ତ ପଳେଇବା ଗାଡ଼ିରେ, ଆଉ ଗାଡ଼ି ତ ଥୁଆ ହେଇଛି କିଛି
ହେଇଲେ ମୋ ଧନ ଆଇଲେଣି। ନମସ୍କାର ଅଙ୍କଲ, ନମସ୍କାର।
ଶଳା, ଇଏ ଗଣେଶ ମେଢ଼ଟା ଭସାଣି ହେଇନଥିଲା ନା କ'ଣ? ଆରେ ଗୋପୀ, ତମେ ଇଆଡ଼େ ଆକୁ କ'ଣ ଧରିକିରି ଆସିଲ? ଆରେ, ଏଇଟା ମେଡ଼ିକାଲ ନେଇଗଲନି, ନର୍ମାଲ ହବ କି ସିଜରିଂ କରାଯିବ ସେଟା ଡାକ୍ତର ବ୍ୟବସ୍ଥା କରିବ।
ହଉ।
ହୟ, ତମ ହାଲତ ଏମିତି କେମିତି ହେଲା?
ମତେ ପଚାରୁଛ?
ହଁ।
अबे सालो, क्या हाल बना दिया मेरा।
ଆରେ, କ'ଣ ଇଏ ଏମିତି କ'ଣ?
कोई तो बताओ, ये टंकी का मालिक कौन है, बताओ भाई साहब।
ବୋଲ ବୋଲ।
ये टंकी लेके मैं कहाँ जाऊंगी अंकल जी? बताओ।
बस अंकल जी।
I I I.
Uncle ji.
ଇଏ କ'ଣ?
ଅଙ୍କଲ ଜି।
ଇଏ କ'ଣ ଅଙ୍କଲ ଜି ଅଙ୍କଲ ଜି ଡାକୁଛି? ଇଏ ଟାଙ୍କିର ମାଲିକ ମୁଁ କିଏ କେମିତି କ'ଣ କହିବି?
ଆରେ, ଅଙ୍କଲ ହେଲେ ବୋଲି ତମର କ'ଣ କଳ କବିତା କାମ କରୁନି?
I.
ବେକାର କଥାଟା କଥାବାର୍ତ୍ତା କରୁନି। ଏ ଟାଙ୍କିର ଦୈର୍ଘ୍ୟ ପ୍ରସ୍ଥ ଯାହା କହୁଛି, ଆର ଆୟତନ ଆଉ ୟାର ବ୍ୟାସାର୍ଦ୍ଧରୁ ମୁଁ ଅନୁଭବ କରୁଛି, ଏଭଳିଆ ଟାଙ୍କି ଗଠନ କରିବାର କେବଳ ଦକ୍ଷତା ଆପଣଙ୍କ ପାଖରେ ଅଛି।
ହଁ, ହଁ।
ଆପଣ ଜଣେ ପରିଶ୍ରମୀ କୁଶଳୀ କଣ୍ଟ୍ରାକ୍ଟର, ଆପଣ ଏଭଳି ଟାଙ୍କି କରିପାରିବେ, କାରଣ ଟାଙ୍କିର ଆୟତନ କହୁଛି ଯେ ବସୁଧା ଯୋଜନା ଟାଙ୍କି ଭଳିଆ ହେଇଛି, 5ଟା ପଞ୍ଚାୟତକୁ ପାଣି ଯୋଗାଇବ। ତେଣୁ ଏ ଟାଙ୍କିର ମାଲିକ ହେଉଛନ୍ତି ଆପଣ।
ଶଳା, ମୋ ବାନା ଏତେ ଆଡ଼େ ଉଡ଼ିଲାଣି ମୁଁ ଜାଣିନାହିଁ। ଶଳା, ତାହେଲେ ମୁଁ ହେଭି କଣ୍ଟ୍ରାକ୍ଟର ହିସାବରେ ଗଣତି ହେଇଗଲିଣି।
ଆଜ୍ଞା, ଆପଣ ଭାବୁଛନ୍ତି କ'ଣ ଏ ଟାଙ୍କିର ମାଲିକ ହେଉଛନ୍ତି ଆପଣ?
ନାଇଁ, ସେ ଘଟଣା କ'ଣ ହେଇଛି କହିଲ? ତମେ ଯୋଉଟା କହୁଛ ସେଇଟା ସେ ନୁହଁ। ମୁଁ ବ୍ଲକକୁ ଯାଇଥିଲି।
ହଁ, ହଁ।
ଅବଶ୍ୟ ମୁଁ ଜଣେ ହେଭି କଣ୍ଟ୍ରାକ୍ଟର, କେତେ ପୋଲ କରିଛି, କେତେ ବିଲ୍ଡିଂ କରିଛି ତା ହିସାବ ନାହିଁ। କିନ୍ତୁ ଏ କାମଟା ପାଇଁ ମୁଁ ଯାଇଥିଲି ବ୍ଲକକୁ। ବିଡ଼ିଓ ସାଙ୍ଗରେ ବସିଲି, କଥାବାର୍ତ୍ତା ହେଲି, ମାଦାମ ଖର୍ଚ୍ଚ ସ୍ୱରୂପ ଯଦି ମଦ ମାଂସ ଖାଇବେ ବୋଲି ତାଙ୍କୁ ବି କିଛି ପଇସା ଦେଲି। ସେ କହିଲେ ଏ କାମଟା ତମେ କରିବ, କିନ୍ତୁ ୱାର୍କ ଅର୍ଡରଟା କିଏ ନେଇଗଲା ମୁଁ ଜାଣିପାରିଲିନି।
ତମେ କ'ଣ ମତେ ଛୋଟ ପିଲା ଭାବିଛ? ଆଁ? ତମେ କଣ୍ଟ୍ରାକ୍ଟର, ୱାର୍କ ଅର୍ଡର କାହା ନାଁରେ ଯାଉଛି ଜାଣିପାରୁନ? ବେକାର କଥାଟା କଥାବାର୍ତ୍ତା
ନାଇଁ ନାଇଁ, ବିଲ୍ ପାସ୍ ହେଲେ ଧରା ପଡ଼ିଯିବ।
ଏ ଗୋପୀ।
ହାଁ?
ର ର ର।
କଣ ଲୋ, ତୋର ମନେ ପଇଲା? କ'ଣ ହେଇଛି ଲୋ?
ଗୋପୀ।
ହାଁ?
ମୋର ମନେ ପଡିଲା ବା।
କ'ଣ ହେଇଛି କହନି?
ସେଦିନ,
ହଁ।
ସେଇଦିନ, ସେଇଦିନ ଇଏ ମତେ ଭୁସି ମିଶିରେ ବିଆକୁ ଦେଇଥିଲା।
ହଁ। ଭଗବାନ, ଅଙ୍କଲ, ତମେ ଭୁସି ମିଶିରି ଗ୍ରାଇଣ୍ଡିଙ୍ଗ କରି ଦେଇଥିଲ?
ନାଇଁ, ମୁଁ ମିଶିରି ଦେଇଛି ସତ, କିଏ ଭୁସି ଦେଲା ମୁଁ ଜାଣିନି।
ସେଟା ବେକାର କଥାବାର୍ତ୍ତା କରିବନି। ଏ ଟାଙ୍କିର ମାଲିକ ହଉଛନ୍ତି ଆପଣ।
କ'ଣ ତମ ମନେ ତମେ କ'ଣ ନାଗିଛ ମତେ ନିର୍ବାଚନ ହରେଇବ ବୋଲି ନା କ'ଣ?
ଆପଣ ହଉଛନ୍ତି ମାଲିକ।
ଆରେ, କ'ଣ ତମେ ଜବରଦସ୍ତ?
ନା, ବେଶୀ କଥାବାର୍ତ୍ତା କରନି।
ଆରେ।
ଏ, ରୁହ ଏ।
କ'ଣ?
କାହିଁକି ତମେ ସେମିତି ଦି ଜଣ ହଉଛ? ଝଗଡ଼ାଟା ତମ ଦି ଜଣଙ୍କର ନୁହଁ।
ଆଉ କାହାର ଇଏ ଝଗଡ଼ା?
ଝଗଡ଼ାଟା ହଉଛି ଏ ପେଟର।
ଏତେବେଳେ ପଦେ କଥା କହିଲା, ମନକୁ ପାଇଲା। ପଚାର ତାକୁ, କହ ପେଟ, ତୁ କୋଉଠି କରୁଛୁ କା ସାଥେ ନାଟ?
କହ ପେଟ, ତୁ କୋଉଠି କରିଛୁ କା ସାଥେ ନାଟ?
ଶଳା କୁଚୁ କୁଚୁ କିରି କ'ଣ କହୁଛି?
ଏ ଭଗବାନ, କଣ କହିବି ପିଲାକୁ?
କଣ କହୁଛି?
ପେଟ ଭିତରେ ରହି କହୁଛି ମୁଁ ବ୍ୟାଟ ବଲ ଖେଳିବି।
ଏଇ ତେନ୍ଦୁଲକର କି ଗାଙ୍ଗୁଲି ଅଛନ୍ତି, ଇଏ ଶଳା ବ୍ୟାଟ ଖୋଜିଲେଣି, ଛକା ଛକା ପିଟି ଦେବେ।
ବାରବାଟୀ ପଡ଼ିଆ ଅଛି ନା।
ଧନ, ତୁ ପଦାକୁ ଆସିଲେ ଖେଳିବୁ। ତୋ ବାପା କହିଦେଲେ, ମୁଁ କାନରେ ଚୁପ୍ କିନା କହିଦେଲି, ତୋ ବାପା କିଏ?
ଅଙ୍ଗ ଅଙ୍ଗ।
ମାଲୋ ମାଲୋ, କହୁଛି ଅଙ୍ଗନବାଡି ଅଣ୍ଡା ଛତୁଆ ଖାଇବି।
ଆଇଁ, ସେ ଏମିତିଆ ଛୁଆ ମା ପେଟରେ ରହି ଅଙ୍ଗନବାଡି ଅଣ୍ଡା ଛତୁଆ କଥା ଚିନ୍ତା କଲାଣି।
ଧନ, ତୋ ଅଙ୍ଗନବାଡି ହଁ ଛତୁଆଟା ମୁଁ ଖାଇ ଦଉଛି, ଅଣ୍ଡାଟା କୁକୁଡ଼ା ପାଖରେ ଥୁଆ ହେଇଛି। ତୁ ପଦାକୁ ଆସିଲେ ବାପା ଚିକେନ ଖାଇବୁ। ତୋ ବାପା କହିଦେଲୁ, ତୋ ବାପା କିଏ?
କଣ ପେଲି ପକଉଛୁ? କଣ ହେଇଛି?
ଗୋପୀ ଭାଇ।
ହଁ।
କହୁଛି ବୋରିଂ ଫିଲ୍ ହଉଛି, ମୋ ପାଇଁ ଗୋଟେ ଗାର୍ଲ ଫ୍ରେଣ୍ଡ ପଟ।
କଣ ହେଇଛି ସିଏ?
ଏଇଠି ଅଛି ଆଉ।
ସେ ମା ପେଟରେ ରହି ବୋରିଂ ଫିଲ୍ କରିକି ଗାର୍ଲଫ୍ରେଣ୍ଡ ଖୋଜିଲାଣି।
ବାପାଙ୍କ ନେଚର ରଖିଛି ଆଉ।
ତାକୁ କହିଦେ, କୋ ବାପାରେ, ସିଆଡ଼େ ତୁ ବାହା ସାଦି ହେଇକିରି ପୁଳାଏ ଖଣ୍ଡେ ଛୁଆ ଜନ୍ମ କରି ଅଷାଢ଼ୁଆ କୋଉ ଭଳିଆ ନାଳି ଖଣ୍ଡେ ବାହାରି ଆସ।
ପାଟିଗଲା। ବାପା, ମତେ କାହିଁକି ଏତେ ହଟ ହଟ କରୁଛୁ? ମୋର କଣ ହେଇଯାଉଛି ବାପା, ମୁଁ ଆଉ ସହିପାରୁନି। ବାପା, ତୁ କହିଦେ ତୋ ବାପା କିଏ?
କଣ କହୁଛି, କଣ କହୁଛି?
କହୁଛି ବୁଲେଇଲେ ଚିହ୍ନିବି।
ଆ ଗାଁ ସାରା ବୁଲେଇକି ଦେଖା।
ହଁ।
ବୋଲା।
ଏଇଠି ବୁଲେଇବି।
ଏ ବାପା ଏଇଠି ଅଛନ୍ତି ଆଉ।
ବାପା, ଆପଣ ବାପା ହେବାକୁ ଯାଉଛନ୍ତି, ମିଠା ଦିଅନ୍ତୁ।
ନାଇଁ, ମିଠା କଣ ଇରେ ନାଇଁ, ଖୁସି ଖବର ନାଇଁ, ଏଇଟା ଦୁଃଖ ଖବର।
ଖବର?
ସେ କାନ୍ଦୁଛି, ମତେ ଡରୁଛି ଦେଖିକି।
ବାଡ଼ି ବୁଲେଇଲୁ, ହସୁଛି ନା?
ବାପା ବୋଲି ଚିହ୍ନି ଦେଲା, ହସିଲା।
ସେ ହସୁଛି ଏଇଥିପାଇଁ, ଏଇଟା 60 ଫୁଟି, ଏଇଟାରେ ମୋ ବାପା ହେବାର ଷ୍ଟାଣ୍ଡାର୍ଡ ନାହିଁ।
ଆଇଁ?
ବାପା ଯିଏ ତା ପାଖକୁ ଯିବା ପାଇଁ କାନ୍ଦୁଛି। ବୁଲେଇଲୁ। ଏ ଧର ବା। ଏ ଛୁଆଟାକୁ ଧର ମଉସା, ଛୁଆଟାକୁ ଧର ବା।
ଏଇ ଗୋପୀ, ତମେ ଏ ବେଳରେ ମତେ କାହିଁକି ହତସତ କରୁଛ? ଏରେ ତମେ ଦେଖୁଛ, ମୁଁ ଟିକେ ନିର୍ବାଚନରେ ଜିତିବା ପାଇଁ ପ୍ରୟାସ କଲା ବେଳେ ତମେ ମତେ
ସେ ରାଜି
ଗୋପୀ ଭାଇ, ଏ ଭଲରେ ଭଲରେ ମାନିବନି। ମୁଁ ଏଇଠି ଏବେ ବେଇଲି।
ବସନା, ବସନା, ବେଇ ହେଇଯିବ।
ବେଇପା।
ବାକ୍, ନା, ତୁ ରାସ୍ତା କରୁ ପଳା।
ସେଠି କାହିଁ ଯିବି?
ସେଇଠି ଗୋଟା ଗଛ ଫଛ ଧରିକିରି ପାଇଦେବୁ।
ତ ମନକୁ ମୁଁ ଏଇଠି ଏବେ ବେଇଲି ଲୋ।
ଏଇଟା ଶଳା ମୋ ଘର, ଏଇଟା ଜନ୍ମ କଲା ସେଣ୍ଟର ନୁହଁ।
ନା, ମଉସା, ଆପଣ କହିଲେ କଣ ହବ? ସେ ରାଗିଲା ମାନେ ଏମିତି ଜନ୍ମ କରି ପକେଇବ।
କଣ?
ଆଗରୁ ଚାରି ପାଞ୍ଚଟା କଣ୍ଟ୍ରାକ୍ଟର ଏମିତି ଫସେଇଛି। ହଁ, ସେ ଯିବ ତାଙ୍କ ଗେଟ୍ ପାଖରେ, ଖାଲି ବତକ ଅଣ୍ଡା ଦେଲା ଭଳିଆ ତାର ଜନ୍ମ ସିଷ୍ଟମ ଆଉ।
କଣ?
ହଁ, ସେ ତାର ଜନ୍ମ କରିଦବ ଆଉ।
ଇରେ, ତମେ ମତେ କାହିଁକି ଏମିତି ଘାଟୁଛ ବାବା? ହେ ଗୋପୀ, ଏ କ୍ଷେତ୍ରରେ ମତେ ଟିକେ ବଞ୍ଚା। ମୁଁ ନିର୍ବାଚନରେ ଜିତିଗଲେ ଯାହା କହିବେ ସବୁ କରିଦେବି।
ଆକ୍ଚୁଆଲି ଅଙ୍କଲ, ତମେ କାନ୍ଦନି, ମୁଁ ତମ କଥା ବୁଝିପାରୁଛି। ମୁଁ ବର୍ତ୍ତମାନ ତମର ଦୁଃଖ ବୁଝିପାରିଲିଣି। ତମେ ଯେହେତୁ ବୟସ୍କ ବ୍ୟକ୍ତି, ହଇରାଣ ହେବ କାହିଁକି? ଏ ଟାଙ୍କିର ମାଲିକ ମୁଁ ହେବି। ଏ ଆଧାର କାର୍ଡ଼ ମୋ ନାଁରେ ଲେଖା ହେବ, କିଛି ଅସୁବିଧା ନାହିଁ। ବରଂ ତାର କୋଉ ବ୍ଲକରୁ, ସିମୁଳିଆ ବ୍ଲକରୁ ବିହନ ଆସିଥାଉ, ମୋର ଦୁଃଖ କରିବାର କିଛି ନାହିଁ।
No tension.
କିନ୍ତୁ ଗୋଟେ କଥା ପଚାରି, ତମେ ଯଦି ସତ କହିଦେବ, ତାହେଲେ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଯିବି।
କୁହ ବାପା, କୁହ। କୋଉ ପ୍ରଶ୍ନ ପଚାରିବ, କେତେଟା ପଚାରିବ ପଚାର, ମୁଁ ଡାଇରେକ୍ଟ ସବୁ କହିବି, ପଚାର।
ସେଦିନ ମୋ ଭଉଣୀ ଯେତେବେଳେ ଡାକବଙ୍ଗଳାରେ ବଳାତ୍କାରର ଶିକାର ହେଲା, ସେଇଦିନ ଡାକବଙ୍ଗଳାକୁ କିଏ ଆସିଥିଲା?
ବାପା, ତମେ ଦେଖିଲନି କି? ସେଇ ଟୋକା ବା, ତମରି ଭାଇ ବା, ଜଗା ବା। ଇରେ, ତମେ ଦେଖିଲେ, ତମେ ଜେଜେ ଦେଖିଲେ, ତମ ବୋଉ ଦେଖିଲେ।
କହୁନା।
ଏ ଗୋପୀ, ସେ ମୁଁ କଣ କରିବି ଯେ ତମେ କଣ? ଇରେ, ସେ ର ର।
ର, ସେ ର, ରହିଥା, ରହିଥା।
ର, ର, ସେ ଲୋକଟା ଗୋଟେ ଆଇଥିଲା, କାଳିଆ ହେଇ ଟୋକାଟା।
କଣ ତା
ସେଇଟା ତା ନାଁ ଅଲବତ କରିମ ଖାଁ।
କରିମି ଖା ନା କୃପା ସିନ୍ଧୁ?
ନା।
ବେକାର କଥାଟା କଥା। ର, ବେଶୀ କଷ୍ଟ କରନା, ମୁଁ ଜେସିବି ଡାକିଦେବି, ଟାଣିଦେବ।
ର, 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 ନା, ସେ ର, ଅମୀର ଖାଁ, ଅମୀର ଖାଁ, ନା।
ବୋଉଲୋ, ମରିଗଲି, କହିବୁ ନା।
ଏ ହେଇ ରେ, ଏ ଛୁଆ ମୁଣ୍ଡ ମାଡ଼ ହେଇଯିବ ରେ।
ଏ ଗୋପୀ, ମୁଁ ତା ନାଁଟା ଇରେ, ସେ ଅ ଅକ୍ଷର ତା ନାଁଟା ଅମୁଳା ଖାଁ।
କହୁନ, ତମେ କିଏ ସେ ଆସିଥିଲା କୁହ।
ନା, ଅମୁଳା ନୁହଁ।
ହେଇ ହେଇ।
ଅମୁଳା ନୁହଁ।
ସେ କି ଅବସ୍ଥା, ଏ ଦେଖ, ଏଇ, ଏ ଦେଖ ମଉସା, ଏ ଦେଖ।
ଶଳା। ତ ଗୋର୍ଥଲ ପର୍ଯ୍ୟନ୍ତ ଖୁଣ୍ଟରେ ଚଢନା ହେ। ଇରେ, ବେଇ ହେଇଯିବ ରେ। ଇରେ ଶଳା, କି ଦଗଦ କରୁଛ ରେ ମତେ? ଇରେ, ସେ ଶଳା ତା ନାଁଟା ଇରେ, ଅଫଜଲ ଖାଁ, ଅଫଜଲ ଖାଁ।
ତମେ କହିଦଉନା।
ସେ ଶଳା କାଳିଆ ହେଇକି ଦେଖ, ସୂର୍ଯ୍ୟ ଟେରା ଦେଖ, ଟୋପି ପିନ୍ଧିଥବ, ତାକୁ ମାର୍କ କରିବୁ। ଯୋଉ ନିଶ ଦାଢ଼ି ରଖିଛି ନା, ଠିକ ଯେମିତି ଠିକିରି ପାନ ଗୋଲି ସେଇଭଳିଆ ଦେଖାଯାଉଛି ସେଇ ଅଫଜଲ ଖାଁ।
ବାପା। ଅଫଜଲ ଖାଁକୁ ତମେ ଜାଣିଛ?
ହଁ, ସେ ଠିକିରି ଗଲା ବା।
ତାମାନେ ତା ବିଷୟରେ ତମେ ବହୁତ କିଛି ଜାଣିଛ।
ଇରେ ନା, ସାର୍ କହୁଛି ବିଭିନ୍ନ ପ୍ରକାର ନା।
ବାପା, ପୁଅକୁ ମିଛ କହୁଛ?
ଏଇ ଦେଖିଲୁ।
ଲାଜ ଲାଗୁନି ତମକୁ? ତମକୁ ଦେଖିଲେ ମତେ ଘୃଣା ଆସୁଛି।
କଣ?
ମୁଁ ଜାଣିଥିଲି, କେବଳ ସେଇଥିପାଇଁ ସେଦିନ ଗୋପୀ ଭାଇକି ଆରେଷ୍ଟ କରିନି, ମୁଁ ରାସ୍ତାରେ ଛାଡ଼ି ଦେଇଥିଲି।
କଣ?
କାହିଁକି ନା ଗୋପୀ ଭାଇ ଅପରାଧୀ ନୁହନ୍ତି, ବରଂ ମୋ ଭଉଣୀଟା ଭଲ ନୁହଁ। ଆଉ ଆଜି ତମେ ପରିସ୍ଥିତିରେ ପଡ଼ି ସେଦିନ ସେ ଭୁଲ କରିଥିଲେ।
କଣ, ମୁଁ ଏତେ ବଡ଼ ଭୁଲ କରିଦେଇଛି?
ହଁ, ତମେ ଭୁଲ କରିଛ।
କଣଟା କରିଛି?
ଯୋଉ ଅଫଜଲ ଖାଁକୁ ମୁଁ ଆଜି ଯାଇ ଖୋଜୁଛି, ତାକୁ ତମେ ଜାଣିଛ, ଅଥଚ ମତେ କହିନ।
କଣ?
ବାପା ବୋଲି ତମ ଉପରକୁ ହାତ ଉଠେଇ ମାରି ପାରୁନି। ଆଉ କିଏ ହେଇଥିଲେ ପିଟି ପିଟି ତା ମୁହଁରୁ ସତ କଥା ଆଦାୟ କରିଥାନ୍ତି। ଚାଲ, ମୋ ସାଙ୍ଗରେ ଏବେ ଥାନାକୁ ଚାଲ। ଆରେ ଚାଲ କହୁଛି, ଚାଲ ଥାନାକୁ।
ହେ ର, ଏ ଗୋପୀ, ଇଆଡ଼େ ଆଇଲ।
ଅଣ୍ଟା ଦରଜ ହଉଛି ଆଉ କଣ?
ଆରେ କଣ ତାର ଚିପିଲଣି? ଆରେ ମୋ କଥା ଫାଇସଲା କର।
କଣ କହିବି?
କଣ ତମେ ବାପ ପୁଅରେ କଣ ଝଗଡ଼ା ଲଗେଇଦେଲ?
ଝଗଡ଼ା କଣ ଲଗେଇବି?
ଆରେ ତମେ ମୁଁ କି କେଳେଙ୍କାରୀ କରିଛି? ତମେ ପୁଅକୁ ଡାକିକିରି ଗୋଟେ ଆଣିକି ପୁଅ ହାତରେ ବାପାକୁ ଆରେଷ୍ଟ କରୁଛ।
ସାର୍, ଆପଣ ବୁଝିବେ ନା ମୁଁ ପଳେଇବି?
କଣ ବୁଝିବେ? କଣ ମତେ ବୁଝ?
କାଞ୍ଚଛନ୍ତି କାହିଁ? ଯାହା ଭୁଲ ତ ହେଇଛି ହେଇଛି, କାଞ୍ଚଛନ୍ତି କାହିଁ?
ଯାହା ତ ଗଙ୍ଗା ଯାଇଥିଲି, ଫଳ ପାଇଛି। ଯେତେବେଳେ ପୁଅ ଆରେଷ୍ଟ କରିବାକୁ ଆଇଛି, ତୁ କାହିଁ ବାପା ଆରେଷ୍ଟ କରିବୁ କାହିଁକି? ତୋର ସବୁଦିନ ତ ଥାନା ନୀତିଦିନିଆ ବ୍ୟବସାୟ, ତୁ ତୋର ଯିବା ଆସିବା କରୁଛୁ। ମୁଁ ଥରେ ଯିବି ନା।
ମିଠା ଫିଠା 5 କିଲୋ ଆଣିବି ନା କଣ?
ନା, ମିଠା ଦରକାର ନାହିଁ।
ଆଉ?
ତୋ ନୂଆ ମାକୁ ନେଇ ଚାଲ।
ଚୁପ୍ କର।
ବାଡ଼ିକିଆ ଯିବୁ ନା ବେଇ ଦେବି?
ଲାଜ ନାହିଁ ଟିକେ?
ଆରେ ଅନ୍ତସତ୍ୱ ଅଛି, ପୁଅ କି ଝୁଅ ହବ ସେଟା।
ବାଡ଼ିକିଆ ଯା।
ଇଆଡ଼େ ନେଇଯିବ। ଇରେ ସେଇଠି ରହିବା ଖେଳ।
ବାଡ଼ିକିଆ ପଳା କହୁଛି, ବେଇ ଦେବି ନହେଲେ। ବାଡ଼ିକିଆ ଯା।
ହେଇଗଲା।
ଓ ମାଲୋ।
ଆ ପଳେଆ, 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 ଆ ପଳେଆ। କି ସୁନ୍ଦର ଆକ୍ଟିଂ କଲୁ ଲୋ।
ଆକ୍ଚୁଆଲି ମଲେଇ ଏତେ ସୁନ୍ଦର ଆକ୍ଟିଂ କରୁ, ମାନେ ବିୟଣ୍ଡ ଇମାଜିନ୍। ମାନେ ମୁଁ ଚିନ୍ତା ବି କରିପାରୁନି ତୁ ଏ ପ୍ରକାର ଆକ୍ଟିଂ କରୁଛୁ। ମାନେ ତୁ ଏତେ ଦିନର ଆର୍ଟିଷ୍ଟ ନୁହେଁ, ଏବେ ନୂଆ ନୂଆ ଜଏନ୍ କରୁଛୁ, କିନ୍ତୁ ଏତେ ସୁନ୍ଦର ଅଭିନୟ କଲୁ। ସବୁଠୁ କ୍ଲାଇମେକ୍ସ କୋଉଟା ଗଲା ଜାଣିଛୁ ନା? ଯିବୁ ନା ବି, ମାନେ ଏତେ ସୁନ୍ଦର ଲାଗିଲା। ଆଉ ହଉ, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା।
ଖୋଲ। ବେଶୀ କଥା କହନା।
ଡୁପ୍ଲିକେଟ୍ ଟାଙ୍କିଟା ମୁଁ କାଢ଼ି ଦଉଛି, ଅରିଜିନାଲ ଟାଙ୍କି କାଢ଼ିବା ଦାୟିତ୍ୱ ହେଉଛି ମୋର, ତୁ ଚିନ୍ତା କରନା। ଶୁଣ, କିନ୍ତୁ ତା ପୂର୍ବରୁ ଆମର ଫାର୍ଷ୍ଟ ଟାର୍ଗେଟ
ଅଫଜଲ ଖାନ।